Hello student, welcome to my YouTube channel. ତ ପିଲାମାନେ, ମୁଁ ତୁମକୁ ଆମର ଦ୍ୱିତୀୟ ବିଷୟ ପ୍ରଥମ ଏକ୍ସରସାଇଜ ଯାହା ରହିଛି SA 2 ପାଇଁ ପ୍ରଥମରୁ ପୁରା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପୁରା ଭଲସେ ବୁଝେଇ ସାରିଛି। ଦୟାକରି ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଦେଖି ଦିଅନ୍ତୁ। ତ ପିଲାମାନେ, ଏବେ କ'ଣ ଦେଖିବା? ସେ ଦେଇଛି ଆମେ ଏକ୍ସରସାଇଜ 2A ଦେଖିବା। 2Aର କେବଳ 4 ନମ୍ବର ମୁଁ କରୁଛି। ତାପରେ ଏଇଟା ଦେଖିବା ଆମେ ସିକ୍ୱେନ୍ସ ୱାଇଜ୍ ଗୋଟେ ଏ ଗୋଟିଏ ଆଡ଼ୁ। 1 ନମ୍ବର ଦେଇଛି, ଠିକ୍ ଭୁଲରେ ଅଛି, କେଉଁଟିକ ଭୁଲ ଅଛି, ଆମେ ତାକୁ ଠିକ୍ରେ ଲେଖିବା। ତ ସେ ଦେଇଛି x square minus 4x plus 4 equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆମେ ଜାଣିଛେ ବାସ୍ତବ ଭିନ୍ନ ବା ଭିନ୍ନ ଭିନ୍ନ, ବାସ୍ତବ ଅଭିନ୍ନ, ବାସ୍ତବ ଓ ଅଭିନ୍ନ, ବାସ୍ତବ ଓ ସମାନ, ଏଗୁଡ଼ା ସବୁ ନେଇକି ଗୋଟେ ଗୋଟେ ଅଛି ଆମର condition: 2 equal to 0, 2 less than equal to 0, 2 greater than equal to 0। ତ ଏଠି ଦେଖିବା ଆମେ କ'ଣ ହେଉଛି, ତାହେଲେ କେଉଁଟା ଠିକ୍ ହେବ? ଏ ଅଛି ଆମର ଏଠି 1, ଏକ୍ସ ସ୍କୋୟାର ପାଖରେ କିଛି ନାହିଁ, 1। ତ ବି ପାଖରେ ଅଛି -4 ଆଉ ସି ପାଖରେ ଅଛି ଆମର 4। ତ ଏଠି ଆମେ ଡି ବାହାର କରିଦେବା। ଡି ର ସୂତ୍ର କ'ଣ? B square minus 4ac equal to b square means minus 4 whole square minus 4 into a means 1 into c ମାନେ ଏଠି ଆମର କେତେ ଅଛି? 4। ତ ଇଏ କେତେ ହେଉଛି? ମାଇନସ୍ 4ର ବର୍ଗ ମାନେ 16, ମାଇନସ୍ 4 ଚଉକୁ 16 ଇକ୍ୱାଲ୍ ଟୁ 0। ତାହେଲେ ଯେଉଁଠି ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ 0 ହେଲା ମାନେ ଏଇଟା ହେଉଛି ଆମର ବାସ୍ତବ ଓ ସମାନ। ତାହେଲେ ଏଇଟା ଆମର କରେକ୍ସନ୍ ହେଇକି ହେଇଯିବ ସମାନ। ବୁଝିହେଲା ତ? କ୍ଲିଅର? ତ ଡି ବାହାରି ପଡ଼ିଲା 0, ସେଥିପାଇଁ ବାସ୍ତବ ଓ ସମାନ। ଡିଟା ହେଉଛି ପିଲାମାନେ ଆମର କ'ଣ? ପ୍ରଭେଦ। ବୁଝିଲା? ଡିଟା ହେଉଛି ଆମର ପ୍ରଭେଦକ। ତାପରେ ଏବେ ଦେଖିବା ଡବଲ I କ'ଣ ଅଛି। ଡବଲ I ଅଛି x square minus 5x plus 6 equal to 0, ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ 2 ଅଟେ। ଦେଖିବା, ସେ ଦେଇଦେଇଛି ଡି ତାହେଲେ 2, ଏଇଟା ଠିକ୍ ନା ଭୁଲ ଆମେ ଦେଖିବା। ଏଠାରେ ଏ କେତେ? ଏଠାରେ ଏ ହେଉଛି ଆମର 1, ବି ହେଉଛି ଆମର -5, ସି ହେଉଛି ଆମର 6। ତାହେଲେ ଡି ର ସୂତ୍ର କ'ଣ ଆମର? B square minus 4ac। B ଜାଗାରେ ରହିଲା କେତେ? -5, ମାଇନସ୍ 5ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ଜାଗାରେ ରହିଲା 1 ଇଣ୍ଟୁ ସି ଜାଗାରେ ରହିଲା 6। ତାହେଲେ ମାଇନସ୍ 5ର ବର୍ଗ କେତେ ହେଲା? 25। ମାଇନସ୍ 6 ଯୋଗୁଁ 24, 24 24, 25 ମାଇନସ୍ 4 କେତେ ହେଲା? 1। ତାହେଲେ ଏଇଟା ଡି ଇକ୍ୱାଲ୍ ଟୁ 2 ସମାନ ହେବନି, ଏଇଟା ହେବ ଡି ଇକ୍ୱାଲ୍ ଟୁ ପ୍ରଭେଦକ ହେଇଯିବ 1। ଏଇଟା ହେଉଛି ଆମର ଠିକ୍, ପ୍ରଭେଦକ ହେଇଯିବ 1। ବୁଝିହେଲା? ତ ଏବେ ନେକ୍ସଟ ଦେଖିବା କ'ଣ ହବ। ଟ୍ରିପଲ୍ I। Triple I ପିଲାମାନେ କ'ଣ ଅଛି? ଟ୍ରିପଲ୍ I ଅଛି x square plus b x minus c, ମୂଳଦ୍ୱୟର ସମଷ୍ଟି ସି ଏ ହେବ। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ଆର ଆମେ ବାହାର କରିବା ଏବେ। ଏଠାରେ ଏ ହେଉଛି ଆମର କେତେ? ଏ। ବି ହେଉଛି ବି, ସି ହେଉଛି ମାଇନସ୍ ସି। ତ ଆମର ଫର୍ମୁଲା କ'ଣ ମୂଳଦ୍ୱୟର ସମଷ୍ଟିର? ମାଇନସ୍ ବି ବାଇ ଏ। ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ ରହିଛି ବି, ସେ ରହିଲା, ଏ କୁ ଏ। ତାହେଲେ ଏଇଟା ହେବ ମାଇନସ୍, ମୂଳଦ୍ୱୟର ସମଷ୍ଟି ଯଦି ଦେଇଥିବ, ଏଇଟା ହେବ କ'ଣ ଆମର? ମାଇନସ୍ ବି ବାଇ ଏ। ଏଠି ତାହେଲେ ଏଇଟା କରେକ୍ସନ୍ ଲେଖା ହେଇକି ଲେଖା ହେବ ମାଇନସ୍ ବି ବାଇ ଏ। ବୁଝିହେଲା? ତ ନେକ୍ସଟ କ'ଣ ଅଛି? I V ଦେଖ ପିଲାମାନେ, I V ଆମର କ'ଣ ଅଛି? I V ଅଛି ଯେ a x square plus b x plus c equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ b by a। B by a, ଏଇଟା ଠିକ୍ ଅଛି କି ନାହିଁ ଦେଖିବା ଏବେ। ଏଠାରେ ଏ ଆମର କେତେ? ଏ ହେଉଛି ଏ, ବି ହେଉଛି ବି, ସି ହେଉଛି ସି। ତ ଏଠାରେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା। ଆମେ ଜାଣିଛେ ଆଲଫା ବିଟାର ସୂତ୍ର କ'ଣ? C by a, C by a। ଏଠି ହେବ ସି ଜାଗାରେ ସି ଅଛି, ଏ ଜାଗାରେ ଏ ଅଛି, ସି ବାଇ ଏ। ବୁଝିହେଲା? ତାହେଲେ ବି ବାଇ ଏ ଜାଗାରେ ଲେଖା ହେବ ଏଠି ଆମର ସି ବାଇ ଏ। ବୁଝିହେଲା? ତ ଏବେ ଦେଖିବା ଭି ନମ୍ବର କ'ଣ ଅଛି ପିଲାମାନେ। ସେ ଦେଇଛି 1 ଓ -1 ମୂଳ ବିଶିଷ୍ଟ ଦୁଇ ଘାତ ସମୀକରଣଟି x square plus 1 equal to 0। ପିଲାମାନେ, ଏଇଟା ଦେଖ କେମିତି କରିବ। ମୂଳଦ୍ୱୟ ଦେଖ, ୱାନ୍ ଏକ୍ସ ସ୍କୋୟାର ଜାଗାରେ ପକେଇଦେଲ ୱାନ୍ ମାଇନସ୍ ୱାନ୍, ଇଏ ହେଲା କେତେ? ଦେଖ, ୱାନ୍ ମୂଳଦ୍ୱୟ ୱାନ୍ ପକେଇଲେ ଏଇଟା ହେଇଯାଉଛି କେତେ? ୱାନ୍ର ବର୍ଗ plus 1 equal to 2 ହେଇଯାଉଛି। ତ ଏଇଟା କେମିତି? ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 1 ହେବନି, ଏଇଟା ମାନେ ଦେଖ ଏକ୍ସ ସ୍କୋୟାର ମାଇନସ୍ 1 ହେବ, ମାଇନସ୍ 1 କାର ଇକ୍ୱାଲ୍ ଟୁ 0। କାରଣ କ'ଣ? ଏକ୍ସର ମୂଲ୍ୟ ଦେଖ, ୱାନ୍ ପକା କ'ଣ ହେଉଛି? ୱାନ୍ର ବର୍ଗ, ୱାନ୍ର ବର୍ଗ କେତେ? ୱାନ୍ ମାଇନସ୍ 1 0 ହେବ। ଆଉ ତାପରେ ଆଉ ଗୋଟେ ମାଇନସ୍ 1 ପକେଇଲେ ମାଇନସ୍ 1ର ବର୍ଗ minus 1 equal to plus 1 minus 1 0। ତାହେଲେ ଏଇଟା ଆମର ଏକ୍ସ ସ୍କୋୟାର ମାଇନସ୍ 1 ହେବ। ବୁଝିହେଲା? X square minus 1 equal to 0, ଏଇଟା କରେକ୍ସନ୍ ହେଇକି। ତ ନେକ୍ସଟ ଦେଖିବା ପିଲାମାନେ, ଆମେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଭିଆଇ ଭି I ଦେଇଛି ଯେ ସେ ଆମର କ'ଣ ଦେଇଛି? X square equal to 0। ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି। ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି। ତାହେଲେ ସମାନ ନ ହେଲେ ଏଇଟା ସମାନ ହେଉଛି କି ନାହିଁ ଦେଖିବା। X square equal to 0, x square ସେ ହେଇଛି ଜିରୋ। ଦ୍ୱିଘାତୀ ସମୀକରଣ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି। କେମିତି ମୂଳ ସମାନ ହୁଅନ୍ତି? ଯଦି ଏକ୍ସ ସ୍କୋୟାର ହେଇଗଲା ଜିରୋ, ତାହେଲେ ଏକ୍ସ ହେଇଗଲା କ'ଣ? Zero. Zero zero root over କ'ଣ ଅଛି? ସେଇ ଜିରୋ। ତାହେଲେ ଜିରୋ ତ ଦୁଇଟା ଯାକ ହେଇଗଲା, ପ୍ଲସ୍ରେ ଜିରୋ ଗୋଟେ, ମାଇନସ୍ରେ ଜିରୋ, ଦୁଇଟା ଯାକ ସେଇ ଜିରୋ ହବ, ବୁଝିହେଲା? ଏ ତାହେଲେ କ'ଣ ସମାନ ଅଟନ୍ତି। ଏ କଟିଯିବ, ସମାନ। ନେକ୍ସଟ ହେଉଛି କ'ଣ? ଭି ଡବଲ I ଦେଇଛି। ଭି ଡବଲ I ସେ କ'ଣ ଦେଇଛି? Three x square minus two x minus one equal to 0। ସମୀକରଣର ମୂଳ ଦ୍ୱୟର ସମଷ୍ଟି -3/2। ଦେଖିବା ଆମେ ଏଠି ଏ କେତେ ଦେଇଦେଇଛି? ଏ ଦେଇଦେଇଛି ଥ୍ରୀ, ବି ଦେଇଦେଇଛି କେତେ? -2, ସି କେତେ ଦେଇଦେଇଛି? -1। ତାହେଲେ ଏଠି ମୂଳ ଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ଫର୍ମୁଲା କେତେ? ମାଇନସ୍ ବି ବାଇ ଏ। ମାନେ ମାଇନସ୍ ବି ଜାଗାରେ -2 ବାଇ ଏ ଜାଗାରେ ହେଇଗଲା କେତେ? ତିନି। ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 2/3। ବର୍ତ୍ତମାନ ଏଠି ଆମର 2/3 ଆନ୍ସର୍ ହେବ। ତାହେଲେ ଏଇଟା ଭୁଲ ଅଛି, ଲେଖା ହେବ 2/3। ନେକ୍ସଟ କ'ଣ ହେଲା? କ'ଣ ଦେଇଛି ସେ? Three x square minus two x minus one equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 1/3। ତ ଏଠି ଦେଖିବା, ଏଠି ଏ କେତେ ଆମର? ଥ୍ରୀ। ବି କେତେ ଆମର? -2। ସି କେତେ ଆମର? -1। ଏ ଥ୍ରୀ ହେଲା, ବି ହେଇଗଲା ଆମର -2, ସି ହେଇଗଲା ଆମର -1। ତାହେଲେ ପିଲାମାନେ, ଏଠି କ'ଣ କରିବା? ଗୁଣଫଳ ଦେଇଛି। ଗୁଣଫଳ ମାନେ ଆଲଫା ବିଟା। ଆଲଫା ବିଟା ଫର୍ମୁଲା କ'ଣ? ସି ବାଇ ଏ। ପିଲାମାନେ, ମୂଳ ଦ୍ୱୟ ହେଉଛି ଆଲଫା ବିଟା, ସବୁବେଳେ ମନେ ରଖିବ ଏ କଥାଟା। ସି ବାଇ ହେଲେ ସି ଜାଗାରେ ଅଛି -1, ଏ ଜାଗାରେ ଅଛି ଥ୍ରୀ, ତାହେଲେ -1/3। ଏଠି 1/3 ହେବନି, -1/3 ହେବ। ପିଲାମାନେ, ମୁଁ ଭାବୁଛି ତୁମେ ବହୁତ ସହଜ ଭାବରେ ବୁଝିପାରିଥିବ। ଯଦି ବି କୌଣସି କେଉଁ ନମ୍ବରଟା ବି ଡାଉଟ୍ ହେଲା, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ, ନହେଲେ ନାହିଁ ଡିସ୍କ୍ରିପସନରେ, ଆମର ଡିସ୍କ୍ରିପସନ୍ କହିଲେ କ'ଣ, ଆମର ଏବାଉଟ୍ରେ ଯାଇକି ମୋ ନମ୍ବର ଅଛି, ହ୍ୱାଟ୍ସଅପ୍ କର, ବୁଝିହେଲା? ନେକ୍ସଟ କ'ଣ ଅଛି ଦେଖ, 2 ନମ୍ବର I କ'ଣ ଅଛି? 1 ନମ୍ବର ବର୍ତ୍ତମାନ ତୁମ ପିଲା ତୁମମାନଙ୍କର କମ୍ପ୍ଲିଟ୍ ହେଲା। ଏଇଭଳିଆ ଭାବରେ ମୁଁ ତୁମକୁ ଧୀରେ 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 ସବୁ କୋର୍ସ କମ୍ପ୍ଲିଟ୍ କରିଦେବି, କିଛି ଅସୁବିଧା ନାହିଁ, ବୁଝିହେଲା? ଭଲ ମାର୍କ ଆସିବ ହିଁ ଆସିବ। ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ ଦେଇଦେଇଛି। ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳ ଦ୍ୱୟ, ତାହେଲେ ଏଇଟା କ'ଣ ହବ? ଆଲଫା ଦେଇଦେଇଛି ଥ୍ରୀ, ବିଟା ଦେଇଦେଇଛି -5। ସମୟ ହେଲେ ସମୀକରଣଟି ନିରୂପଣ କର। ତାହେଲେ ସମୀକରଣର ପିଲାମାନେ ସୂତ୍ର କ'ଣ ଜାଣିଛ? ଦୁଇ ଘାତୀ ସମୀକରଣର ସୂତ୍ର ହେଲା ଆମର କ'ଣ? ସୂତ୍ର ହେଲା x square minus alpha plus beta x plus alpha beta equal to 0। ତାହେଲେ ପିଲାମାନେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus three plus minus beta ହେଇଯିବ -5, ଏକ୍ସ ଆର୍ ଏକ୍ସ ରହିଲା, ପ୍ଲସ୍ ଥ୍ରୀ ଇଣ୍ଟୁ ବିଟା ଜାଗାରେ କେତେ? -5 equal to 0। ତାହେଲେ ଏଠି ଦେଖ, ଆମ ସମୀକରଣ ଆସିବ x square, three minus five କେତେ ହେଇଯିବ? -2, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ଟୁ ଏକ୍ସ ମାଇନସ୍ ପାଞ୍ଚ ତିରିକି 15 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଆମ ସମୀକରଣ କ'ଣ ହେଲା? X square plus two x minus 15 equal to 0। ତ ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, ଡବଲ I ଅଛି m x square minus two x plus two m minus one equal to 0। Alpha beta ଦେଇଛି ତିନି, ତାହେଲେ ଆମର ଏମ୍ ର ଭ୍ୟାଲୁ କେତେ, ବୁଝିହେଲା? ତ ଫାଷ୍ଟ ଏଠାରେ ଏ କେତେ? ଏମ୍। ବି କେତେ? -2। ସି କେତେ? Two M minus one. ତ ତାହେଲେ ଏଠି ସେ କ'ଣ ଦେଇଛି? ମୂଳଦ୍ୱୟର ଗୁଣଫଳ ଆଲଫା ବିଟା ଦେଇନି, ବହିରେ ଦେଇଛି ଗୁଣଦ୍ୱୟର ଗୁଣଫଳ, ମୁଁ ସର୍ଟକଟ୍ରେ ଲେଖିଦେଇଛି ଆଲଫା ବିଟା। ମୂଳଦ୍ୱୟର ଗୁଣଫଳ ତାମାନେ ଆଲଫା ବିଟା ଦେଇଦେଇଛି ଥ୍ରୀ, ଥ୍ରୀ ଦେଇଦେଲେ ଆଲଫା ବିଟା ସୂତ୍ର କ'ଣ? C by a equal to three implies c ଏଠି କେତେ? Two m minus one by a କେତେ ଆମର ଏଠି? ଏମ୍ ଇକ୍ୱାଲ୍ ଟୁ ଥ୍ରୀ ଦେଇଦେଇଛି। ଦେନ୍ ଥ୍ରୀ ତଳେ କିଛି ନାହିଁ ମାନେ ୱାନ୍ ଅଛି, ବଜ୍ରଗୁଣନ କରିଦେଲେ ଟୁ ଏମ୍ ମାଇନସ୍ ୱାନ୍ ଗୁଣନ ୱାନ୍ ହେଇଗଲା two m minus one equal to three ଗୁଣନ ଏମ୍ ହେଇଗଲା କେତେ? ଥ୍ରୀ ଏମ୍, ବୁଝିହେଲା? Two m minus one equal to three m। ତାହେଲେ ଟୁ ଏମ୍କୁ ଟୁ ଏମ୍ ରହିଲା, ପ୍ଲସ୍ ଥ୍ରୀ ଏମ୍ ଏପଟୁ ଆସିଲେ minus three m equal to minus one ଏପଟୁ ଆସିଲେ ପ୍ଲସ୍ ୱାନ୍। ତାହେଲେ ଟୁ ଏମ୍ ମାଇନସ୍ ଥ୍ରୀ ଏମ୍ କେତେ ହେଇଯିବ? Minus m equal to one, plus minus one ସେପଟେ ଗଲେ ମାଇନସ୍ ୱାନ୍ ଗୁଣା ହେଇକି ଅଛି, ସେପଟେ ଗଲେ ସେ ମାଇନସ୍ ଗୁଣା ହେଇଯିବ, ନହେଲେ ଉଭୟରେ ମାଇନସ୍ ଗୁଣ ଦେବ, ତ ଏମ୍ ହେଇଯିବ -1, ବୁଝିହେଲା? ଏମ୍ ହେଇଗଲା ବର୍ତ୍ତମାନ କେତେ? -1। ଇଏ ସରିଲା ଆମର ଡବଲ I.
ନେକ୍ସଟ କ'ଣ କରିବା ଅଛି? ଟ୍ରିପଲ୍ I. ପିଲାମାନେ ଦେଖ, ପିଲାମାନେ, ଏଇଭଳିଆ ସର୍ଟ କ୍ୱେଶ୍ଚିନ୍ ତୁମେ ୱରିଡ୍ ହବନି। ଯେମିତି ପୁରା ମାଇଣ୍ଡ କନସେନ୍ଟ୍ରେସନ୍ ରଖିବ, ଫର୍ମୁଲା ପୁରା ମନେ ରଖିବ, କ୍ୱେଶ୍ଚିନ୍ ଦେଖିବ, ଆନ୍ସର ବାହାର କରିବ, କ୍ୱେଶ୍ଚିନ୍ ଦେଖିବ, ଆନ୍ସର ବାହାର କରିବ, ୱରିଡ୍ ହବାର କିଛି ନାହିଁ, ବୁଝିହେଲା? ତ କ'ଣ ଅଛି ଦେଖ, ଟ୍ରିପଲ୍ I. Triple I ଦେଇଛି x square minus p x plus 2 equal to 0। ଗୋଟିଏ ମୂଳ ଦୁଇ ହେଲେ ପି ଇକ୍ୱାଲ୍ ଟୁ କେତେ? ତାହେଲେ ଗୋଟିଏ ମୂଳ ଦୁଇ ହେଲେ, ଦୁଇ ହେଲେ ଏଠି ଆମର ଗୋଟିଏ ମୂଳ ନେଇଯିବା, ଏକ୍ସ ନେଇଯିବା ଦୁଇ, ବୁଝିଲା? ଏକ୍ସ ହେଇଗଲା ଏବେ ଦୁଇ ଗୋଟିଏ ମୂଳ। ତାହେଲେ x square minus p x equal to plus 2 equal to 0 ଅଛି, ବୁଝିହେଲା? ତାହେଲେ ଏକ୍ସ ସ୍କୋୟାର ମାନେ ଏକ୍ସ ଜାଗାରେ ଆମେ କ'ଣ ପକାଇବା? ଟୁ। ଟୁର ବର୍ଗ ମାଇନସ୍ ପି ଇଣ୍ଟୁ ଟୁ ହେଇଯିବ two p plus 2 equal to 0। ତାହେଲେ ଟୁର ବର୍ଗ ମାନେ four minus two p plus 2 equal to 0, ବୁଝିହେଲା? ତାହେଲେ ଏଠି ଆମର କ'ଣ ହେଇଯିବ? ମାଇନସ୍ ଟୁ ପିକୁ ମାଇନସ୍ ଟୁ ପି ରହିଲା, ଚାରି ପ୍ଲସ୍ ଦୁଇ କେତେ ହେଇଯିବ? ଛଅ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଆମର ମାଇନସ୍ ଟୁ ପି ପ୍ଲସ୍ ସିକ୍ସଟା ଏପଟେ ଗଲେ ମାଇନସ୍ ସିକ୍ସ, ମାଇନସ୍ ମାଇନସ୍ କଟିଗଲା। ତାହେଲେ ପି ଇକ୍ୱାଲ୍ ଟୁ ଟୁଟା ଗୁଣା ହେଇକି ଅଛି, ଏପଟେ ଗଲେ ହରା ହେଇଯିବ, ସିକ୍ସ ବାଇ ଟୁ। ତାହେଲେ ପି ଇକ୍ୱାଲ୍ ଟୁ ହେଇଗଲା ଆମର ଥ୍ରୀ। ତାହେଲେ ପିଲାମାନେ, ଆନ୍ସର କେତେ ହେଲା? P equal to three. Next number ଏବେ ଦେଖିବା ଆଇଭି। ଆଇଭି କ'ଣ ଅଛି? Four x square minus two x plus equal to 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ହେତୁ ତାହେଲେ ଡି ଇକ୍ୱାଲ୍ ଟୁ ଜିରୋ ହେବ। ଏକ ଓ ଅଭିନ୍ନ ପାଇଁ ଡି ହେଲେ ସି ର ମାନ ନିର୍ଣ୍ଣୟ କର। କ'ଣ ବାହାର କରିବା? ସି। ତ d equal to 0 means ଏଠି ଆମର ଏ ଫାଷ୍ଟ ବାହାର କରିଦେବା। ଏ ହେଉଛି ଫୋର୍, ବି ହେଉଛି ମାଇନସ୍ ଟୁ, ସି ହେଉଛି ଏଠି ଆମର ସି। ତାହେଲେ ଡି ହେଉଛି କ'ଣ? B square minus four a c equal to 0 ଦେଇଦେଇଛି। ତ ବି ଏଠି କେତେ? ମାଇନସ୍ ଟୁ, ମାଇନସ୍ ଟୁର ବର୍ଗ ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ କେତେ ହେଲା? ଏ ଜାଗାରେ ହେଲା ଫୋର୍ ଇଣ୍ଟୁ ସି ଜାଗାରେ ହେଲା ସି ଇକ୍ୱାଲ୍ ଟୁ ଜିରୋ, ବୁଝିହେଲା? ମାଇନସ୍ ଟୁ ବର୍ଗ ହେଲା ଫୋର୍ ମାଇନସ୍ ଚାରି ଚଉକୁ 16, 16 ସି ହେଇଗଲା। କେତେ ହେଲା? 16 ସି ଇକ୍ୱାଲ୍ ଟୁ ଜିରୋ। ତାହେଲେ ଆମର ମାଇନସ୍ 16 ସି ପ୍ଲସ୍ 16 ପ୍ଲସ୍ ଫୋର୍ଟା ଏପଟେ ଗଲେ ହେଲା ମାଇନସ୍ ଫୋର୍, ମାଇନସ୍ ମାଇନସ୍ କଟିଗଲା। ତାହେଲେ ସି ହେଇଗଲା କେତେ? ଫୋର୍ ବାଇ 16। ତାହେଲେ ସି ଇକ୍ୱାଲ୍ ଟୁ ଫୋର୍କୁ 16 କଟିଗଲେ ୱାନ୍ ବାଇ ଫୋର୍। ସି ହେଇଗଲା ଆମର ୱାନ୍ ବାଇ ଫୋର୍, ବୁଝିହେଲା? ଏବେ ପିଲାମାନେ, ନେକ୍ସଟ ନମ୍ବର ଦେଖିବା କ'ଣ ଅଛି। ନେକ୍ସଟ ନମ୍ବର ଦେଖିବା ଭି। ଭି ଅଛି ଆମର କ'ଣ? Five x square plus two x plus k equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ ଦୁଇ ହେଲେ, ତାହେଲେ ଏଠି ଆମର ଗୋଟିଏ ମୂଳ କ'ଣ ଦେଇଦେଇଛି? ମାଇନସ୍ ଦୁଇ। ତାହେଲେ ଗୋଟିଏ ମୂଳ ଦେଇଦେଲା ଯଦି ମାଇନସ୍ ଦୁଇ ହେଲେ କେ ର ମାନ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଏଠି ଆମର କ'ଣ ଏକ୍ସ ଦେଇଦେଇଛି, ଗୋଟିଏ ମୂଳ ଦେଇଦେଇଛି ମାନେ ମୂଳ ହେଉଛି ଆମର ଏକ୍ସ, ଆଲଫା ବିଟା। ଏଠି ଏକ୍ସ ନେଇଯା, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଦୁଇ। ତାହେଲେ ଏଠି ଏ ଦେଇଦେଇଛି ଫାଇଭ୍, ବି ଦେଇଦେଇଛି ଟୁ, ସି ଦେଇଦେଇଛି କେ, ବୁଝିଲା? ତାହେଲେ ଦେଖିବା, ଡାଇରେକ୍ଟ ପକେଇଦେବା ଏଥିରେ ମୂଲ୍ୟ। Five x square plus two x plus k equal to 0। Five x square, five x square ମାନେ ଏକ୍ସ ଜାଗାରେ ପଡ଼ିଲା ମାଇନସ୍ ଟୁ, ମାଇନସ୍ ଟୁର ବର୍ଗ plus two whole into x ଜାଗାରେ minus two plus k equal to 0। ତାହେଲେ ଫାଇଭ୍ ଇଣ୍ଟୁ ମାଇନସ୍ ଟୁର ବର୍ଗ କେତେ? ଚାରି। ତାହେଲେ ଦୁଇ ଗୁଣନ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ଚାରି। ପ୍ଲସ୍ କେ କୁ ପ୍ଲସ୍ କେ ରହିଲା, ଇକ୍ୱାଲ୍ ଟୁ ଜିରୋ। ତାହେଲେ ପାଞ୍ଚ ଗୁଣନ ଚାରି ହେଲା 20, minus four plus k equal to 0। ତାହେଲେ 20 ମାଇନସ୍ ଫୋର୍ କେତେ ହେଲା? 16 plus k equal to 0। ତାହେଲେ ଏଠି ଆମର କେ ଇକ୍ୱାଲ୍ ଟୁ ପ୍ଲସ୍ 16 ସେପଟକୁ ଗଲେ ମାଇନସ୍ 16। ତାହେଲେ ଆନ୍ସର୍ କେତେ ହେଇଗଲା? କେ ଇକ୍ୱାଲ୍ ଟୁ ମାଇନସ୍ 16। କେ ଇକ୍ୱାଲ୍ ଟୁ ହେଇଗଲା ମାଇନସ୍ 16। ତ ପିଲାମାନେ, ଏବେ ନେକ୍ସଟ ଦେଖିବା କେତେ ନମ୍ବର ଆମର ଭି I. V I ଦେଖ କ'ଣ ଅଛି? X square minus k x plus six equal to 0। ସମୀକରଣର ଗୋଟିଏ ମୂଳ ତିନି ହେଲେ, ଗୋଟିଏ ମୂଳ ତିନି ହେଲେ କେ ର ମାନ ସେଇଭଳିଆ। ତାହେଲେ ଏକ୍ସ ନେଇଯିବା ତିନି, ବୁଝିହେଲା? ଏଠାରେ ଏ କେତେ ଦେଖିବା। ହଁ, ଏଠି ପିଲାମାନେ, ଏଠି ଏ ହଙ୍କାର କିଛି ଦରକାର ନାହିଁ, ବୁଝିହେଲା? ଏଠି ଆମର ଦେଖ, ଏ ବି ସି କିଛି ଦରକାର ନାହିଁ, ମୂଳ ଦେଇଦେଇଛି ତ ଆମେ ଡାଇରେକ୍ଟ ମୂଲ୍ୟ ପକେଇକି ବାହାର କରିବା, ବୁଝିହେଲା? ଏଠି ଆମର ମୂଳ କିଛି, ଏଠି ଏ ବି ସି କିଛି ଦରକାର ନାହିଁ। ଭି I ଦେଖ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ଦେଇଛି, ଏ ମୂଳ ଦେଇଦେଇଛି। ତାହେଲେ x square minus k x plus six equal to 0। ଆମେ ଡାଇରେକ୍ଟ ମୂଲ୍ୟ ପକେଇ ପକେଇ ଚାଲିବା। ତିନିର ବର୍ଗ, ତିନିର ବର୍ଗ minus three k, three x R ପଡ଼ିଲେ three k plus six equal to 0।
ତାହେଲେ ଏଠି ଆମର କ'ଣ ହେଇଯିବ? ଥ୍ରୀର ବର୍ଗ 9 minus 3 k plus 6 equal to 0। ତାହେଲେ ମାଇନସ୍ ଥ୍ରୀ କେକୁ ମାଇନସ୍ ଥ୍ରୀ କେ ରହିଲା, ନଅ ଛଅ 15, ପ୍ଲସ୍ 15 ଇକ୍ୱାଲ୍ ଟୁ ଜିରୋ। ତାହେଲେ ହଁ, ନଅ 15, ସରି ପିଲାମାନେ, minus three k equal to plus 15 ହେବାଟେ ଗଲେ ମାଇନସ୍ 15, ବୁଝିହେଲା? ମାଇନସ୍ ମାଇନସ୍ କଟିଗଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଗଲା? 15, ଥ୍ରୀଟା ଗୁଣା ହେଇକି ଅଛି କେ ସହିତ, ହରା ହେଇଗଲା, ତାହେଲେ ପାଞ୍ଚ ହେଇଗଲା। କେ ଇକ୍ୱାଲ୍ ଟୁ ପାଞ୍ଚ। କେ ଇକ୍ୱାଲ୍ ଟୁ କେତେ ହେଇଗଲା? ପାଞ୍ଚ। ଏବେ ଦେଖିବା V double I। V double I କେତେ ଦେଖ। ଭି ଡବଲ୍ I ଦେଇଛି 2 x square plus k x plus 3 equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିର୍ଣ୍ଣୟ କର। ପିଲାମାନେ, ମୁଁ କହୁଛି ସେ ଯେଉଁ ସୂତ୍ର ଗୁଡ଼ା ରହିଛି ତାକୁ ବାରମ୍ବାର କହୁଛି, ମନେ ରଖିଥାଅ, ନହେଲେ କିଛି ହେବନି। ମୂଳଦ୍ୱୟ ବାସ୍ତବ ଓ ସମାନ ପାଇଁ ସୂତ୍ର କ'ଣ? ଡି ସମାନ ଜିରୋ। ତ ଏଠାରେ ଆମେ ଦେଖିବା ଏ କେତେ, କାରଣ ଏଠି b square minus 4 ac ସୂତ୍ର ପଡ଼ିବ ନା। ଏଠି ଏ ଦେଖିବା, ଏ ହେଉଛି ଟୁ, ବି ହେଉଛି କେ, ସି ହେଉଛି ଥ୍ରୀ, ବୁଝିହେଲା? ଡି କ'ଣ ଆମର? B square minus 4 ac equal to 0। ତାହେଲେ ବି, ଏଠି ବି ହେଉଛି କେତେ? କେ। କେ ର ବର୍ଗ ମାଇନସ୍ ଫୋର୍ ଇଣ୍ଟୁ ଏ କେତେ? ଟୁ ଇଣ୍ଟୁ ସି କେତେ? ଥ୍ରୀ ଇକ୍ୱାଲ୍ ଟୁ ଜିରୋ। ତାହେଲେ କେ, ସରି ପିଲାମାନେ, ଦେଖ, ଚାରି ଦୁଗୁଣେ ଆଠ, ଆଠ ତିରିକି 24। ଏଇଟା ହେଇଯିବ କେ ସ୍କୋୟାର ମାଇନସ୍ 24। କେ ସ୍କୋୟାର ମାଇନସ୍ 24ଟା ହେବାଟକୁ ଗଲେ କେତେ ହେବ? ପ୍ଲସ୍ 24। ପ୍ଲସ୍ 24 ସ୍କୋୟାରଟା ହେବାଟକୁ ଗଲେ ଏଇଟା ହେବ 24ର ରୁଟ୍ ଓଭର। ତାହେଲେ ଏଠି ହେଇଯିବ ପ୍ଲସ୍ ଅର୍ ମାଇନସ୍ 24ର ରୁଟ୍ ଓଭର କେମିତି ବାହାର କରିବ? ଦୁଇ ବାର, ଦୁଇ ସହକ ଦୁଇ ଥ୍ରୀ। ତାହେଲେ ଦୁଇଟା ରହିଲା, ଗୋଟେ ଦୁଇଟାରେ ଗୋଟେ ହେଇଯିବ ଟୁ ରୁଟ୍ ସିକ୍ସ। କେତେ ହେଇଯିବ? Plus or minus 2 root 6। ପିଲାମାନେ, ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ମୁଁ ଏମିତି।